ବନ୍ଧୁ, ଏବେ ମା'ର ସେବା କରିବା। ଆପଣ କହିବେ ଗଲା କିଛି ପାଳି ହେଲାଣି, ଯାହା ଦେଖାଉଛ ମନ ଘର ଧରିଲାଣି। କେଉଁଠି ମାଆକୁ ବୋହୁ ଘୋଷାରି ମାରୁଛି, କେଉଁଠି ପୁଅ ପିଟି ପକେଇଛି, ହସ୍ପିଟାଲରେ ପକେଇ ଦେଇଛି। ହଁ, ପୁଣି କାହା ହାତରେ ମା'ର ସେବା କରିବ ତମେ ହୋଇବ ବାବୁ? କ'ଣ କଥା ହେଇଗଲା ବନ୍ଧୁ? ଆଜି ଝିଅର ମା ସେବା ଦେଖିବା। ସେବା ଦେଖିବାକୁ ଯିବା କେନ୍ଦ୍ରାପଡ଼ାର ନୀଳାଦ୍ରିପୁର ଗାଁ। ଆମେ ଶୁଣିଲୁ ସେଠି କୁଆଡ଼େ ଜଣେ ଝିଅ ହାତରେ ମା'ର ଉତ୍ତମ ସେବା ଯତ୍ନ ହେଉଛି।
ମୁଁ ଏଇଖିଆ କହିଲେ ବି ସକାଳୁ ଆମେ କହିଲେ ବି ଦି ବାଲ୍ଟି ଜଳରେ ଆମେ ତାକୁ ଗାଧେଇ ପାଧେଇ ଦେଇ ସଫା କରୁଛୁ। ହଁ।
ହ୍ୟାଲୋ ହ୍ୟାଲୋ, ଇଏ ମା କ'ଣ ରାଗି ପୁରା ଖାର ଖାଇଗଲି? କାହାକୁ ଗୋଟେ କହିଲେଣି ଆମେ କ'ଣ କହୁଛୁ, ଆମ ମାଆକୁ ତୁମେ ଭାଗ ନିଅ।
ହଁ, ଆମେ କରିବୁନି? ଆମେ କଣ କାହାକୁ ଡାକୁଛୁ, ଆସ ମୋ ମା ଦେଇ କର ଭାଗ ନିଅ।
ତାମାନେ ଇଏ ମା ନୁହନ୍ତି? ହଁ, ଇଏ ହେଲେ ଝିଅ। ଆପଣ କହିବେ ହଉ ହେଲା, ଝିଅର ବୟସ ଟିକେ ପାକଳ ହେଇଗଲେଣି, ସେଥିରେ କିଛି କଥା ନାହିଁ, ମାନେ ନିଜେ ଜେଜେମା ଅବସ୍ଥାକୁ ପଳେଇଲେଣି, କିନ୍ତୁ ରାଗୁଛନ୍ତି କାହିଁକି?
ମୋର କରୁଛି ମାରି।
ରାଗିବାର କାରଣଟା ଏବେ ଶୁଣନ୍ତୁ।
ତୁ ସେ ବୁଢୀକି ମାରୁଛୁ କାଇଁ?
ଭାଗ ନିଅ। ମାରୁଛି ବା କହୁଛି, ମୁଁ ମାରୁଛି ବା, ଥରେ କହିଲି ବା ମୁଁ ମାରୁଛି।
ଏଇ ହସ ନା ଦାନ୍ତ ଦେଖାନା। ତୁ ମାରୁଛୁ ତ ଆହୁରି ମାରିବୁ।
ହଁ ହଁ,
ଇଏ କଥୋପକଥନରୁ ଆମେ ଯାହା ଜାଣୁଛୁ, ଇଏ ମାଉସୀ ଆମର କାହାକୁ ମାରୁଛନ୍ତି, ପୁଣି କହୁଛନ୍ତି ଯେତେବେଳେ ଏଭଳିଆ କରିବ ମାଡ଼ ଖାଇବ।
ଯେତେବେଳେ ମାନେ ମୋ ଇଏ କରିବ, ସେ ଭଳିଆ କରିବ, ମାଡ଼ ଖାଇବ।
ମାଉସୀ ଏ ପାକଳ ବୟସରେ କାହାକୁ ମାଇଲେ? ଆଜ୍ଞା, ୟାକୁ ହିଁ ମାଇଲେ। କ୍ୟାମେରାରେ ଫଟୋ ଉଠୁଥିବା ଏ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଦେଖ, ମାରିକିନି କେମିତି ଖଣ୍ଡିଆ ଖାବରା କରୁଛି। ମାକୁ ପଚାରିଲା ବେଳକୁ ତାକୁ ଆଉ ମାରିକିନି କେମିତି ଖଣ୍ଡିଆ ଖାବରା କରୁଛି ଦେଖ, ରକ୍ତାକ୍ତ କରିଦେଇଛି। ମାକୁ ପଚାରିଲା ବେଳକୁ ଆଉ ତୁ ମାରିଛୁ କଣ ପାଇଁ ତୋ ମାକୁ? କହୁଛି ଆଉ ମୁଁ ମାରିଛି, ମୋ ମା ମୁଁ ମାରିବି, ତମର କଣ ଯାଉଛି?
ମାକୁ ମାରିଛି ଝିଅ, ମାରି ମାରିକି ଲହୁ ଲୁହାଣ କରିଦେଇଛି, ଧାର ଧାର ରକ୍ତ ବି ବୋହି ଯାଉଛି। ମାର ଅବସ୍ଥାକୁ ବି ଆପଣମାନେ ଭଲ କରି ଦେଖନ୍ତୁ ବନ୍ଧୁ। ଜଗନ୍ନାଥ, ୟାକୁ ମାରିବାକୁ ହାତ ଯାଉଛି। ତାପରେ ମାଉସୀ କ'ଣ ହେଉଛନ୍ତି ଦେଖନ୍ତୁ।
ମୋର କରୁଛି ମାରି।
ପୁଣି କହିଲେଣି ମୁଁ କରୁଛି ମାରିବି। ଆପଣ କହିବେ ଇଏ କ'ଣ ଏମିତିଆ କରୁଛନ୍ତି, ତା ବଦଳରେ ନିଜ ମାଆକୁ ଏମିତିଆ ଅମଣିଷଙ୍କ ଭଳିଆ ମାରିବେ? ଆଜ୍ଞା, ସେବା କରୁଛନ୍ତି, ମାନେ ମାଉସୀ ଆମର ନିଜ ମାଆର ସେବା କରୁଛନ୍ତି, ତା ବଦଳରେ ମାଆକୁ ପିଟୁଛନ୍ତି। ଆମେ ଯାହା ଶୁଣିଲୁ ବନ୍ଧୁ, ମାଡ଼ ଖାଉଥିବା ଏଇ ବୁଢ଼ୀ ଜଣକ ତାଙ୍କର ବହୁତ ବୟସ ହେଇଗଲାଣି, ସେ କାରଣରୁ ତାଙ୍କର ଟିକେ ମାନସିକ ମତିଭ୍ରମ ଘଟିଛି। ଇଆଡ଼ୁ ସିଆଡ଼ୁ କାମ କରି ପକାଉଛନ୍ତି। ହଁ, ଯାହା ନ କରିବାକୁ ଏ ମାଉସୀ ମାନେ ତାଙ୍କ ଜନ୍ମ କଲା ଝିଅ ବାରଣ କରୁଛନ୍ତି, ଆଉ ନ ମାନିଲାରୁ ମାଡ଼। ଆଉ ମାଡ଼ ମାନେ ରକ୍ତାକ୍ତ ମାଡ଼। ବନ୍ଧୁ, ସତରେ ଏ ଦୃଶ୍ୟ ଆପଣଙ୍କୁ ଦେଖେଇ ପାରୁନୁ ଆମେ। ୟାଙ୍କ ବୟସ ଯାହା, ୟାଙ୍କୁ ମାଡ଼ ମାରିବାକୁ ହାତ କେମିତି ଯିବ ଗୋଟେ ଲୋକର? ପୁଣି ଅନ୍ୟ ଲୋକ ହେଲେ ଦୋସରା କଥା, ନିଜ ଜନ୍ମ କଲା ଝିଅ ହାତରେ ବୁଢ଼ୀ ମାଉସୀ ଏମିତି ଲହୁଲୁହାଣ ହେଇଛି ଦେଖି ହେଉନି ଆଜ୍ଞା। ଆଚ୍ଛା, ମାଡ଼ ମାରି ସାରିଲା ପରେ ଟିକେ ପଶ୍ଚାତାପ ଥାନ୍ତା, ଦୁଃଖ ଥାନ୍ତା। ଏ ଭାଇ ବୋଧେ ପୁଲିସ ଡାକିବା କଥା କହୁଛନ୍ତି।
ତୁ ତୋ ମାକୁ ମାରିଲୁ କାଇଁ?
ମୋ ମାକୁ ମାରିଛି ମାରି। ଥରେ କହିଛି, ହଁ ମାରିଛି ମାରି।
ମାରିଛୁ ମାରିବୁ?
ମୋର କରୁଛି ମାରି।
ସେଠୁ ଯେତେବେଳେ ପୋଲିସ ଡକାଇ ଜେଲ ଯିବୁ।
ହଁ, ପୁଲିସ ଡାକି ଆଣେ। ମୁଁ କହୁଛି ଡାକି ଆଣ ପୁଲିସ।
ଆଉ ତୁ ମାରିକି ଗର୍ବିତ ତ?
ହଁ,
ହଁ, ପୁଲିସ ତାଙ୍କର ପରୁଆ ନାହିଁ।
ମୁଁ କହୁଛି ଡାକି ଆଣ ପୁଲିସ।
ଆଉ ତୁ ମାରିକି ଗର୍ବିତ ତ?
ହଁ ହଁ, ଗର୍ବ ମନ।
ହଁ, ଗର୍ବ ମନେ କରୁଛୁ। ହଉ, ଠିକ ଅଛି।
ଆମ ଗର୍ବ କଲା ଭଳିଆ କାମଟେ କରିଛ, ଆଉ କ'ଣ ମାଆକୁ ମାଡ଼ ମାରିବା କ'ଣ କମ୍ ଗର୍ବର କଥା? ସତରେ ଆଜ୍ଞା, ଇଏ ଯେଉଁ ଅବସ୍ଥାରେ ଅଛନ୍ତି, ପୁଲିସ ବି ୟାଙ୍କୁ ସଲାମ ପକେଇକି ପଳେଇବ। ଯିଏ ଉପରବାଲାକୁ ଡରୁନାହିଁ ସେ ପୁଲିସ ବାଲାକୁ କ'ଣ ଡରିବ? ହେଲେ ମାଉସୀ, ତମେ ବି ଦିନେ ନିଜର ମାଆଙ୍କର ଏ ବୟସକୁ ଆସିବ, ସେତେବେଳେ ଯଦି ତମ ଝିଅ ତମର ଏ ଅବସ୍ଥା କରିବ ତାହେଲେ ବୁଝିବ ନା ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ ନେଖା ହେଇଯିବା। ବନ୍ଧୁ, ଏ ଭିଜୁଆଲ ଇମେଲ୍ ଯୋଗେ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ନାଁ ଦେବାକୁ ମନା କରିଛନ୍ତି। ଯାହା ବି ହଉ, ଧନ୍ୟବାଦ ସହଯୋଗ ପାଇଁ, ସଚେତନତା ପାଇଁ। ଲଜ୍ଜାକର ପରିସ୍ଥିତି, ଏଥିରୁ ବାହାରିବାକୁ ପଡ଼ିବ ଆଜ୍ଞା।